ଏମିତି ବି ଆସେ ମୃତ୍ୟୁ। ସକାଳୁ ସକାଳୁ ରାସ୍ତା ଭାସିଲା ମଣିଷ ରକ୍ତରେ। ମଝି ରାସ୍ତାରେ ଚାଲିଥିଲା ମୃତ୍ୟୁର ତାଣ୍ଡବ। ଜଣେ ଲହୁ ଲୁହାଣ ହେଇ ସେଇଠି ମରି ପଡ଼ିଥିବା ବେଳେ ଆଉ ଦୁଇ ଜଣ ଡହଳ ବିକଳ ହେଉଥିଲେ ବଞ୍ଚିବା ପାଇଁ। ହଁ ଆଜ୍ଞା, ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ। ପୁଅର ଶବକୁ କୁଣ୍ଢେଇ କାନ୍ଦୁଛି ମା। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋପାଳପୁର ଶାସନଠାରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକ ଜଣକ ହେଲେ ବିଭୂତିଆ ଗାଁର ଉତ୍ତମ ନାୟକ। ଗୁରୁତର ଦୁଇ ଜଣ ହେଲେ ସଞ୍ଜୟ ପାଣିଗ୍ରାହୀ ଓ ପ୍ରସନ୍ନ ଦାସ। ସୂଚନା ମୁତାବକ, ଉତ୍ତମ ଓ ପ୍ରସନ୍ନ ବାଇକ୍ ଯୋଗେ ସୋରଡ଼ାରୁ ନିଜ ଗାଁକୁ ଫେରୁଥିବା ବେଳେ ଗୋପାଳପୁର ଶାସନ ନିକଟରେ ଥିବା ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଚାଲିଯାଉଥିବା ସଞ୍ଜୟ ପାଣିଗ୍ରାହୀଙ୍କୁ ଧକ୍କା ଦେଇଥିଲା। ଘଟଣା ଦେଖି ସ୍ଥାନୀୟ ଲୋକ ତିନି ଜଣଙ୍କୁ ଅଟୋ ଯୋଗେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଉତ୍ତମ ନାୟକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସଞ୍ଜୟଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ 108 ଯୋଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।